ବିହାର ନିର୍ବାଚନ ଲାଗି ଛିଣ୍ଡୁନି ଏନ୍ଡିଏ ମେଣ୍ଟର ଆସନ ସଂଖ୍ୟା। ଆସନ ପାଇବା ଆଶାରେ ଦଳରେ ସୃଷ୍ଟି ହେଲାଣି ତୁତୁ ମେଁ ମେଁ। ଦଳରେ ବିସ୍ଫୋରଣ ଘଟିବା ପୂର୍ବରୁ ନୀତିଶ କୁମାରଙ୍କୁ ଭେଟିଲେ ଧର୍ମେନ୍ଦ୍ର ପ୍ରଧାନ। ମେଣ୍ଟରେ ଅଛନ୍ତି ଶତାଧିକ ଆଶାୟୀ, ହେଲେ ଆସନ ସଂଖ୍ୟା ସୀମିତ। 130ତମ ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ କେନ୍ଦ୍ରରେ ଶାସକ ବିରୋଧୀ ମୁହାଁମୁହିଁ ହେବା ପରେ ଏବେ ପୁଣି ବିହାର ନିର୍ବାଚନକୁ ନେଇ ହରଡ଼ଘଣାରେ ପଡ଼ିଲେଣି ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆସନ ସୀମିତ ଥିବାବେଳେ ଆଶାୟୀଙ୍କ ସଂଖ୍ୟା କିନ୍ତୁ ଢେର ଅଧିକ। ଏଣୁ ବିହାର ନିର୍ବାଚନକୁ ନେଇ ଏବେ ମୋଦି ଓ ନୀତିଶଙ୍କ ଅକଲ କୁଟୁମ। ଏବେ ବିହାର ବିଧାନସଭା ନିର୍ବାଚନକୁ ନେଇ ରାଜ୍ୟ ସମେତ ଜାତୀୟ ରାଜନୀତି ବେଶ୍ ସରଗରମ ରହିଛି। ଗୋଟେ ପଟେ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବ ମିଶି ବିହାରରେ ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଥିବା ବେଳେ ଅନ୍ୟପଟେ ମେଣ୍ଟରେ ଥିବା ନିଜ ନିଜ ଦଳକୁ ନେଇ ଆସନ ବୁଝାମଣା ଆରମ୍ଭ କରିଛନ୍ତି। ଏସବୁ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିହାରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଭେଟିଛନ୍ତି। ଏହା ସହ ଦୀର୍ଘ ସମୟ ଧରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଉଭୟ ନୀତିଶ ଓ ଧର୍ମେନ୍ଦ୍ର। ଆଉ ସବୁଠି ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ରଙ୍କ ସହ ନୀତିଶ ମିଶି ବିହାର ନିର୍ବାଚନରେ ଆସନ ବୁଝାମଣାକୁ ନେଇ ଚର୍ଚ୍ଚା ଆଲୋଚନା କରିଛନ୍ତି। ଚଳିତ ନିର୍ବାଚନରେ ବିଜେପି ଓ ଜେଡିୟୁ ମିଶି ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ବି ଦୁଇ ଦଳ କେତୋଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ, ସେ ନେଇ ଯାବତ କିଛି ସ୍ପଷ୍ଟ ହୋଇପାରିନି। ତେଣୁକରି ନୀତିଶ ଓ ଧର୍ମେନ୍ଦ୍ରଙ୍କ ଏହି ସାକ୍ଷାତକାରକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅପରପକ୍ଷରେ ଧର୍ମେନ୍ଦ୍ରଙ୍କ ସହ ଏହି ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଦିଲ୍ଲୀ ଯାଇଛନ୍ତି। ସେଠାରେ ସେ ବିଜେପିର ଶୀର୍ଷ ନେତୃତ୍ୱକୁ ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ଦଳ ପକ୍ଷରୁ କିନ୍ତୁ ନୀତିଶଙ୍କ ଏହି ଦିଲ୍ଲୀ ଗସ୍ତକୁ ସ୍ୱାସ୍ଥ୍ୟଗତ କାରଣ ବୋଲି ଉଲ୍ଲେଖ କରାଯାଇଛି। ମାତ୍ର ଏପଟେ ନୀତିଶଙ୍କ ସହ ସଞ୍ଜୟ ଝା ଏବଂ ଲଲନ ସିଂ ବି ଦିଲ୍ଲୀ ଯାଇଥିବାରୁ ଏସବୁକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ବିଶ୍ଳେଷକ। ତେବେ ଚଳିତ ଥର ବିଜେପି ବିହାରରେ ନୀତିଶଙ୍କ ମୁହଁକୁ ନେଇ ନିର୍ବାଚନ ଲଢ଼ିବେ ବୋଲି ସ୍ପଷ୍ଟ କରିସାରିଛି। ହେଲେ ଏସବୁ ସତ୍ତ୍ୱେ ବି କେଉଁ ଦଳ କେତେ ଆସନରେ ନିର୍ବାଚନ ଲଢ଼ିବେ, ତାହା କିନ୍ତୁ ଶେଷ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନି। ଏପଟେ ଚଳିତ ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ଓ ଜେଡିୟୁ ସହ ଚିରାଗ ପାଶୱାନଙ୍କ ଲୋକ ଜନଶକ୍ତି ପାର୍ଟି ଓ ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା, ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକତାନ୍ତ୍ରିକ ମୋର୍ଚ୍ଚା ବି ରହିଛି। ତେଣୁକରି କେଉଁ ଦଳ କେତୋଟି ଲେଖାଏଁ ସିଟ୍ରେ ନିର୍ବାଚନ ଲଢ଼ିବେ, ସେ ନେଇ ଅଙ୍କ ଛିଡ଼ୁନି, ଯାହାକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଅପରପକ୍ଷରେ ଚିରାଗ ପାଶୱାନ ଏଥର 40 ଆସନରେ ନିର୍ବାଚନ ଲଢ଼ିବା ନେଇ ନିଜର ଦାବି ଉପସ୍ଥାପନ କରିଛନ୍ତି। ସେହିପରି ଜିତନ ରାମ ମାଝୀ ମଧ୍ୟ 40 ଆସନ ମାଗୁଥିବା ବେଳେ ଏପଟେ ଉପେନ୍ଦ୍ର କୁଶୱାହାଙ୍କର ସମାନ ଦାବି ରହିଛି। ସେ ଏବେ 10ରୁ 15ଟି ଆସନ ଦାବି କରୁଛନ୍ତି। କେବଳ ସେତିକି ନୁହେଁ, ବିଜେପି ସହ ଜେଡିୟୁ ମଧ୍ୟ ସମାନ ସଂଖ୍ୟକ ଆସନ ଦାବି କରିବେ ବୋଲି ଜୋରଦାର ଆଲୋଚନା ହେଉଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିହାର ନିର୍ବାଚନରେ ଏଥର କେଉଁ ଦଳକୁ କେତୋଟି ଆସନ ମିଳୁଛି ଆଉ ଚଳିତ ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କ ଗତି କେଉଁ ଆଡ଼କୁ ଯାଉଛି। ତେବେ ଆପଣ କ'ଣ ଭାବୁଛନ୍ତି? ଚଳିତ ବିହାର ନିର୍ବାଚନରେ ଏତେ ଗୁଡ଼ିଏ ଦଳ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ ଏଯାବତ କେଉଁ ଦଳ କେତୋଟି ଆସନରେ ନିର୍ବାଚନ ଲଢ଼ିବେ, ତାହା ଧାର୍ଯ୍ୟ ହୋଇନି। ଏଣୁ ଠିକ୍ ନିର୍ବାଚନ ପୂର୍ବରୁ ଆସନ ବୁଝାମଣାକୁ ନେଇ ବିଜେପି ଓ ଜେଡିୟୁ ମଧ୍ୟରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ କି? ବାରମ୍ବାର ନିଜ ସ୍ୱାର୍ଥ ହାସଲ ପାଇଁ ଦଳବଦଳ କରୁଥିବା ନୀତିଶ କୁମାର ଏଥର ବି ସେହିଭଳି କିଛି କରି ମୋଦିଙ୍କ ଅଣ୍ଟା ଭାଙ୍ଗିବେ ନା ଜେଡିୟୁ ଓ ବିଜେପି ଭିତରେ ବସି ବିରୋଧୀ ଇଣ୍ଡିଆ ମେଣ୍ଟ ନିର୍ବାଚନରେ ବାଜି ପଲଟାଇ ଦେବାରେ ସମର୍ଥନ ହେବ ନା ମୋଦି ଓ ଶାହା ସବୁକିଛି ସମ୍ଭାଳି ନେବେ? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।